ଲଣ୍ଡନ ଆମେ ରୋମାନ୍ସ କରିବା ପାଇଁ ଆସିନୁ। ଯାହା କରିବା ପାଇଁ ଆସିଛୁ ସେତିକିରେ ଫୋକସ୍ କର।
ଯେତେବେଳେ ତମେ କିଛି ଜିନିଷକୁ ମନ ପ୍ରାଣ ଦେଇ ପାଇବା ପାଇଁ ଚେଷ୍ଟା କର, ଗୋଟେ ପରେ ଗୋଟେ ପ୍ରୟାସ କରି ଚାଲିଥାଅ, ଲାଷ୍ଟରେ ଭାଗ୍ୟ ବି ହାର ମାନି ତମକୁ ସେଇ ଜିନିଷଟା ଦିଏ। ଏହା ହିଁ ଥିଲା ଲଭ୍ ଇନ୍ ଲଣ୍ଡନର ମୋରାଲ। କିନ୍ତୁ ମୋରାଲ ସହିତ ଷ୍ଟୋରିର କିଛି ସେମିତି ଲିଙ୍କ ନାହିଁ, ବହୁତ ହି ଡିଫରେନ୍ସ ଅଛି। ୱାଓ, ଫାର୍ଷ୍ଟ ଡାଇଲଗଟା କେତେ ବଢ଼ିଆ କହିଲି। ଲାଗୁଛି ମୁଁ ରାଇଟର ହେଇଥିଲେ ଭଲ ହେଇଥାନ୍ତା। ମୁଁ ଜାଣିଛି ତମମାନଙ୍କ ଭିତରୁ କେହି ବି ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ କେହି ଦେଖିବ ନାହିଁ, କିନ୍ତୁ ଯିଏ ବି ଦେଖିବ ସିଏ ଜାଣିପାରିବ ଯେ ଲାଷ୍ଟରେ ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି। ଯିଏ ଦେଖିବ ସିଏ ଜାଣିବ। ମୁଁ ମୁଭିର ଏଇ ଲଭ୍ ଷ୍ଟୋରିକୁ ଦେଖିଲି, ମୁଁ ଜାଣିଲି ଯେ ଲୋକମାନେ କାହିଁକି କୁହନ୍ତି ଯେ ମୁଭିର ଲଭ୍ ଷ୍ଟୋରିକୁ ଦେଖିକି ଲଭ୍ କରିବା କଥା ନୁହେଁ, କାହିଁକିନା ମୁଭିର ଲଭ୍ ଷ୍ଟୋରି ଆଉ ରିଅଲ୍ ଲାଇଫ୍ ଲଭ୍ ଷ୍ଟୋରି ବହୁତ କିଛି ଡିଫରେନ୍ସ ଥାଏ। ମୁଁ ଏଇଠି ଦେଖିଲି ଯେ ଡାଇରେକ୍ଟରକୁ ସାୟଦ ଲଭ୍ କରି ଆସେନି କିମ୍ବା ତାର ଲାଇଫରେ କେବେ ଲଭ୍ ହେଇନି। ସେ ଏତେ ଖରାପ ଲଭ୍ ଷ୍ଟୋରି ଯେ ଏଇଟା କହିବାର ନାହିଁ। ଏମିତି କି କେବେ ହୁଏ? ଲାଷ୍ଟରେ ଏତେ ଜଲ୍ଦି ହିରୋ ହିରୋଇନ ମାନଙ୍କର ଫିଲିଙ୍ଗ ସବୁ ଚେଞ୍ଜ ହେଇଯାଇ ଯେ କ୍ଲାଇମାକ୍ସ ଲାଷ୍ଟରେ ସବୁ କିଛି ଠିକ୍ ହେଇଯାଇ, ଯେମିତି ଲାଷ୍ଟରେ ଲାଗୁଛି 2 ମିନିଟର ମ୍ୟାଗି ତିଆରି ହେଉଛି। ମୁଭିରେ ସେଇ ଘିସା ପିଟା ଲଭ୍ ଷ୍ଟୋରି କିଛି ସେମିତି ନୂଆ ନାହିଁ। ବଡ଼ ବଡ଼ ଲୋକମାନଙ୍କୁ ଏଇ ଲଭ୍ ଷ୍ଟୋରି ଟିକେ ଏତେ ଭଲ ଲାଗିବ ନାହିଁ, କିନ୍ତୁ ୟଙ୍ଗ ଜେନେରେସନର ଲୋକ ଆଉ କିମ୍ବା କାହାର ଯଦି ବ୍ରେକଅପ୍ ଫ୍ରେକଅପ୍ ହେଇଯାଇ, ତାକୁ ଏଇ ଲଭ୍ ଷ୍ଟୋରିଟା ଭଲ ଲାଗିପାରେ, କାରଣ ସେଇମାନଙ୍କ ପାଇଁ ହିଁ ଏଇ ମୁଭିଟା ତିଆରି ହେଇଛି। ମଝିରେ ମଝିରେ ମୁଭି ଏତେ ବୋରିଂ ଲାଗେ ଯେ ସିଟ୍ରୁ ଉଠି ଆସିବା ପାଇଁ ଇଚ୍ଛା ହୁଏ, କିନ୍ତୁ ଅନୁଭବ ମହାନ୍ତି ଆଉ ସୌମ୍ୟ ସଚଦେବଙ୍କର ଆକ୍ଟିଂ ସିଟ୍ରେ ବାନ୍ଧି ରଖେ। ପ୍ରିୟା ପ୍ରିୟଦର୍ଶିନୀଙ୍କର ଆକ୍ଟିଂ ଟିକେ ଟିକେ ଆଭରେଜ ଅଛି।
ମୁଁ ହାରିଗଲି ପ୍ରେମ, ମୁଁ ହାରିଗଲି ପ୍ରେମ, ମୋ ଭଲ ପାଇବା ହାରିଗଲା।
ଆଉ ଡାଇରେକ୍ଟର ତାପସ ସାଗରିଆ, ସିଏ କମେଡି ରୋଲରେ ବି ମଧ୍ୟ ଅଛନ୍ତି। ବହୁତ ବଢ଼ିଆ କମେଡି କରିଛନ୍ତି, କିନ୍ତୁ ଅତ୍ୟଧିକ କମେଡି କରିବା ଆଉ ଜବରଦସ୍ତି ହସାଇବା ପାଇଁ ଚେଷ୍ଟା କରିକି ଲାଷ୍ଟରେ ବୋରିଂ ମଧ୍ୟ କରିଦିଅନ୍ତି। ମୁଁ ମୁଭିକୁ 5ରୁ 3.5 ଷ୍ଟାର ଦେବି। ଗୋଟେ ଷ୍ଟାର ସ୍କ୍ରିନ୍ ପ୍ଲେ ପାଇଁ ଆଉ ହାଫ୍ ପଏଣ୍ଟ ଷ୍ଟୋରି ପାଇଁ ମୁଁ କାଟିବି। ଯେଉଁମାନେ ବି ଆଦିପୁରୁଷ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ଲିଜ୍ ଏଇ ମୁଭିଟିକୁ ଦେଖ। ଆଦିପୁରୁଷଠୁ ବହୁତ ବହୁତ ଭଲ ଅଛି ଏଇ ମୁଭିଟି। ଆଉ ଯେଉଁମାନେ ଦେଖିବା ପାଇଁ ଯାଉଛନ୍ତି ଆଉ ଦେଖି ସାରିଛନ୍ତି, ସେମାନେ କମେଣ୍ଟ କରି କୁହନ୍ତୁ। ତ ଜଲ୍ଦି କରନ୍ତୁ। ତ ମୁଁ ଯେମିତିକି ସମସ୍ତଙ୍କୁ କହିଥିଲି, ଲାଷ୍ଟରେ ଗୋଟେ ସରପ୍ରାଇଜ ଅଛି। ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ମୁଁ ମୁଭିର କ୍ଲିପ୍ସ, ଏଇ ଲଭ୍ ଇନ୍ ଲଣ୍ଡନର କ୍ଲିପ୍ସ ଗୁଡ଼ା ଅପଲୋଡ କରିଛି, ଆପଣ ଚାହିଁଲେ ଦେଖିପାରିବେ। ତ ଜଲ୍ଦି ଯାଆନ୍ତୁ, ଓକେ ଓଡ଼ିଶା ଗାଇଡ୍ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ।